ରଜ ହେଉଛି ଓଡ଼ିଶାର ଗଣପର୍ବ। ଏହି ଗଣପର୍ବରେ ଆଜି ହେଉଛି ପହିଲି ରଜ। ଏହି ପହିଲି ରଜ ଉପଲକ୍ଷେ ଆମେ ଆସି ପହଞ୍ଚୁ ଏ କଟକ ଜିଲ୍ଲା ତେଲେଙ୍ଗାପେଟ ନିକଟ ନୂଆଗଡ଼ ଗ୍ରାମରେ। ଆଜି ଏଠି ରଜ ମହୋତ୍ସବ ନୂଆଗଡ଼ରେ ଯୁବତୀ ମହିଳାମାନେ, ଛୋଟ ପିଲାମାନେ ପାଳନ କରୁଛନ୍ତି। ଖୁସିର ଦିନ ଆଜି। ଆଜି ପହିଲି ରଜ, ସମସ୍ତେ ଖୁସି ମନରେ ଅଛନ୍ତି। ଏଠି ଦେଖୁଥିବେ, କ୍ୟାମେରା ପର୍ସନ କହିବି, ଏଠି ଦେଖନ୍ତୁ ସବୁ ରଜରେ ସବୁ କେମିତି ବସି ଆସିଛନ୍ତି, ମାନେ ଦୋଳି ଖେଳିବା ପାଇଁ ଦୋଳି ଲାଗିଛି, ସୁନ୍ଦର ପରିବେଶ ହେଇଛି। ରଜ ମହୋତ୍ସବ ସମସ୍ତେ ଆଜି ପାଗ ବି ବହୁତ ବଢ଼ିଆ ଅଛି, ସୁନ୍ଦର। ଏଣୁ ସମସ୍ତଙ୍କୁ ଶପଥ ନ୍ୟୁଜ୍ ତରଫରୁ ମୁଁ ସ୍ୱାଗତ କରୁଛି। ଆଜି ଯେଉଁମାନେ ଏଠି ରଜ ପାଳନ କରୁଛନ୍ତି, ସେମାନଙ୍କୁ ପଚାରି ବୁଝିବା କ'ଣ ରଜ କେମିତି ପାଳୁଛନ୍ତି, କ'ଣ କରୁଛନ୍ତି। ଆଜ୍ଞା, ରଜ କେମିତି ଆପଣ ପାଳି କରୁଛନ୍ତି, କ'ଣ କେମିତି ଆଜି ସକାଳୁ ଆସି ପାଗ ଏମିତି ଅଛି କ'ଣ?
ପାଗ ତ ଟିକେ ବହୁତ ଭଲ ଅଛି। ଆମେ ବହୁତ ସକାଳୁ ଉଠିଥିଲୁ, ପୋଡ଼ପିଠା କରିଥିଲୁ, ଚକୁଳି ପିଠା, ପୋଡ଼ପିଠା। ଆମର ଏ ବହୁତ ବଡ଼ ପାରମ୍ପରିକ ପର୍ବ। ଆମେ ଆଜି ବି ପାଗ ବହୁତ ଭଲ ଥିବାରୁ ଆଜି ଆମେ ନୂଆଗଡ଼ବାସୀ ଏଠି, ମୋ ନାଁ ସରୋଜବାଳା ନାୟକ, ମୁଁ ନୂଆଗଡ଼ବାସୀ। ଆମେ ଏ ଜାଗାରେ ଆଜି ପ୍ରଥମ ବର୍ଷ ପାଳିତ କରୁଛୁ, ସେଲିବ୍ରେସନ୍ କରୁଛୁ। ନେକ୍ସଟ ଇୟରକୁ ତ ବହୁତ ଭଲ ହେବ ଭାବିଛୁ। ଆଉ
କେତେ ପିଲା ଏଠି ଆପଣଙ୍କର ଆଜି ରଜ ପାଳନ କରି କେତେ ଦିନ ଧରି କରିବେ?
ବହୁତ ସକାଳୁ ତ ବହୁତ ଭିଡ଼ ଥିଲା, ଏବେ ଟିକେ ଆପଣ ଆସିଲା ବେଳକୁ କମିଯାଇଛି। ଆଉ ବହୁତ ଭଲ ଭାବେ ସେଲିବ୍ରେସନ୍ ନେକ୍ସଟ ଟାଇମ୍ କରିବୁ ବୋଲି ଭାବିଛୁ। ଭିଡ଼ ବି ହୁଏ ବହୁତ ଏଠି ଆଜି ହେଇଛି।
ଆପଣ ଦେଖୁଥିବେ ବର୍ତ୍ତମାନ କେମିତି ଭିଡ଼ ଥିଲା, ଟିକେ କମିଛି। ୟା ପରେ ପାଗ ଟିକେ ଭଲ ଅନୁକୂଳ ଅଛି, 2ଟା ଭିତରେ ଆହୁରି ଜମିବ। ପିଲାମାନେ ଏଠିକାରେ ଆମର ସବୁ ଛୁଆମାନେ ସବୁ ଜାଣିନାହାନ୍ତି, ପ୍ରଥମ ଥର ପାଇଁ ଏଇ ଗାଁରେ ହେଉଛି ରଜ ମହୋତ୍ସବ, ସମସ୍ତେ ମିଶିକି ପାଳନ କରୁଛନ୍ତି। ତେଣୁ ସନ୍ଧ୍ୟାବେଳକୁ 3 ଦିନ ଧରି ଧୁମଧାମ ପାଳନ କରାଯିବ। ଏଠି ପୋଡ଼ ପିଠାଠୁ ରଜପାନ, ରଜ ଦୋଳି, ମିଠା, ପୁଚି ସବୁ ପ୍ରକାର ଆୟୋଜନ କରାହେଇଛି। ଏଠି ସମସ୍ତେ ତାର ମଜା ନେଉଛନ୍ତି। ଏ ବିଷୟରେ ଆଉ ଜଣେ ଭଉଣୀକି ପଚାରିବା, କେମିତି ରଜ ଆଜି ପାଳନ କଲେ, କ'ଣ ରଜ କେମିତି ଆଜି ପାଳନ କରୁଛନ୍ତି, କ'ଣ କହୁଛନ୍ତି?
ନମସ୍କାର। ରଜ ତ ଆଜି ପାଗ ବହୁତ ବଢ଼ିଆ ଅଛି। ତ ଆମେ ରଜ ପ୍ରଥମେ ଆସିଲୁ, ପୋଡ଼ ପିଠା ଖାଇକି ଏଠି ଆସି ରଜ ଦୋଳି ଖେଳିକି ମୌଜ ମସ୍ତି କରୁଛୁ।
ଏ ରଜ ପାଳନ ତ ପୂର୍ବତନରୁ ଏମିତି ବି ଲାଗି ରହିଛି। ପିଲାମାନଙ୍କର ଖୁସି ମଉଜ ପାଇଁ ପୁଅ ଝିଅ, ବାଡ଼ୁଅ ଝିଅମାନେ ରାତିରୁ ଉଠିକି ସଜବାଜ ହେଇ ଘରେ ପିଠାପଣା ଖାଇ, ପାନ, ଦୋଳି ଖେଳିବା ଲଗେଇ, ସାଙ୍ଗସାଥି ବୁଲାବୁଲି କରିବା, ଏମିତି ତାଙ୍କର ଗୋଟେ ଖୁସି ମଉଜର ଦିନ। ଏମିତି 3 ଦିନ ପାଳନ ହୁଏ। ଆଜି ପହିଲି ରଜ, କାଲି ସଂକ୍ରାନ୍ତି, ପରଦିନ ଭୂମି ଦହନ, ଏମିତି ଚତୁର୍ଥ ଦିନ ବି ଆମର ବସୁମତୀ ସ୍ନାନରେ ରଜକୁ ଆମର ସମାପ୍ତ କରାଯାଏ।